ବଲାଙ୍ଗୀର ଜିଲ୍ଲାର ଏକ ପ୍ରମୁଖ ସହର ହେଉଛି ପାଟଣାଗଡ଼। ଏକଦା ଏହି ସହର ପାଟଣା ରାଜ୍ୟର ରାଜଧାନୀ ଥିଲା। ଏହି ରାଜ୍ୟର ରାଜାମାନେ ଈଶ୍ୱର ବିଶ୍ୱାସୀ ଥିବାବେଳେ ତାଙ୍କର ପ୍ରତିଟି କାର୍ଯ୍ୟକଳାପରେ ଦେବୀ ଦେବତାଙ୍କ ଆଶିଷ କାମନା କରୁଥିଲେ। ତେଣୁକରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଅତି ପୁରାତନ ଶକ୍ତିପୀଠ ରହିଥିବା ବେଳେ ତନ୍ମଧ୍ୟରୁ ପାଟଣାଗଡ଼ରେ ଥିବା ଦେବୀ ପାଟଣେଶ୍ୱରୀ ଅନ୍ୟତମ। ବଲାଙ୍ଗୀର ଜିଲ୍ଲା ତଥା ପୁରାତନ ପାଟଣା ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ଭାବରେ ମା ପାଟଣେଶ୍ୱରୀ ଦେବୀ ଏଠାରେ ବର୍ଷ ବର୍ଷ ଧରି ପୂଜା ପାଇ ଆସୁଛନ୍ତି। କୁହାଯାଏ ମା ପାଟଣେଶ୍ୱରୀ ହେଉଛନ୍ତି ସ୍ୱୟଂ ଦୁର୍ଗାଙ୍କ ସ୍ୱରୂପ ଏବଂ ଶକ୍ତିର ପ୍ରତୀକ। ତେଣୁ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ମାଙ୍କର ଷୋଳପୂଜା ଚାଲିଥିବା ବେଳେ ପାଟଣେଶ୍ୱରୀଙ୍କ ପୀଠରେ ମଧ୍ୟ ମାଙ୍କର ସ୍ୱତନ୍ତ୍ର ଷୋଡ଼ଶ ଉପଚାର କରାଯାଉଥିବା ପୂଜକ କହିଛନ୍ତି।
ଦଶହରା ପୂଜା ଆମ ଆବାହନ କାଳରୁ ଚାଲି ଆସିଛି। ଦଶହରା ମୂଳା ଅଷ୍ଟମୀରୁ ଲାଖ ବିନ୍ଧା ପର୍ଯ୍ୟନ୍ତ ଯାତ୍ରା ଲାଗି ରହିଛି। ମୂଳା ଅଷ୍ଟମୀ ଦିନେ ପହେଲା ଆମର ସବୁ ସେବାୟତ ମାନେ ଆଏସନ୍, ଆମ ସବୁ ରାଜପୁରୋହିତ ବି ଆଏସନ୍, ପାଟଣା ମହାରାଜା ଘରୁ ବି ପୂଜା ସାମଗ୍ରୀ ଆଏସି, ଆହ୍ୱାନ କାଳରୁ ଆସୁଛେ ବି। ଆଉ ପୂଜା ସାମଗ୍ରୀ ସବୁ ରଖାହେସି, ଖଣ୍ଡା ଧୁଆ ହେସି, ବାଜା ଫାଜା ବାଜିକିରି ଖଣ୍ଡା ଧୋଇକିରି ଆଣିଲେ ଖଣ୍ଡାକେ ବସାଯାଏସି, କ୍ଷୀରି ପିଠା ଭୋଗ ଲାଗ୍ସି।
ପାଟଣାଗଡ଼ର ପାଟଣେଶ୍ୱରୀ ମନ୍ଦିର ହେଉଛି ପ୍ରତ୍ୟକ୍ଷ ଶକ୍ତିପୀଠ। ପାଟଣେଶ୍ୱରୀ ଦେବୀ ଏଠାରେ କାହିଁ କେଉଁ ଆବାହମାନ କାଳରୁ ପୂଜା ପାଇ ଆସୁଛନ୍ତି। ଦଶହରା ସମୟରେ ମୂଳାଷ୍ଟମୀଠାରୁ ଆରମ୍ଭ ହୁଏ ମାଙ୍କର ଷୋଡ଼ଶ ଉପଚାର। ମହାଅଷ୍ଟମୀ ଦିନ ବୟଲ ଯାତ୍ରା ଆରମ୍ଭ ହୋଇଥାଏ। ବରୁଆ ଦେହରେ ଦେବୀ ବିଜେ କରି ନଗର ପରିକ୍ରମା କରନ୍ତି। ଭକ୍ତମାନଙ୍କୁ ଦର୍ଶନ ଦେଇ ଆଶୀର୍ବାଦ ପ୍ରଦାନ କରିଥାନ୍ତି।
ଇନ ତ 16 ପୂଜାରୁ ଯେନ୍ ଦିନ ଖଣ୍ଡା ବଇସି ସେଦିନ ଇଟା 16 ଦିନ ତକ୍ ମାର ପୂଜା ହେସି। ଆର୍ ଇଟା ଝାରବଏଲ୍ ହେସି। ଆମର୍ ସମଲେଇ ମା ପାଟଣେଶ୍ୱରୀ ମା ର ଝାରବଏଲ୍ ଝାରକେ ଆନି ଯାଏସନ୍। ସେମାନେ ବହୁତ ଲୋକ ସଂଖ୍ୟାରେ ତାର୍ ମାନେ ସେନ୍କେ ଝାରକେ ବି ଯାଏସନ୍। ଏଇଟା ପାଟନାଗଡ଼ର ଯେତେ ଲୋକ ସବୁ ଏଇଟା ପାଟଖଣ୍ଡା ନେଇକରି ସେନ ପୂଜା ହେସି 16 ଦିନ ତକ୍। ଆର୍ ଇନ ନବରାତ୍ର ବି ଚାଲ୍ସି। ଆମେ ଭାବୁଛୁ ଯେ ମାର୍ ପାଟଣେଶ୍ୱରୀ ଦେବୀର ଏତେ ବିଶ୍ୱାସ ଅଛି, ଯିଏ ନିଜର ମନସ୍କାମନା କରି କରି ଇନକେ ଆସି ଗଡ଼ ଭିତରକେ, ସେ କେଭେ ବି ଖାଲି ହାତେ ଆସତକ୍। ଯେ ଯାର୍ ରୋଗ ବ୍ୟାଧି ଇଟା ମାନେ ଥିସି ସବକର୍ ନିଜର ଛୁଆ ପିଲାର କାମନା ଲାଗି ଆସିବି କେଭେ ଖାଲି ହାତେ ନି ଯିବାର୍। ତାହେଲେ
ପ୍ରତିବର୍ଷ ବୟଲ ଯାତ୍ରାରେ ଅନୁଷ୍ଠିତ ହେଉଥିବା ଆଉ ଏକ ରୋଚକ ପରମ୍ପରା ହେଉଛି ଖପର ଚେପା। ବରୁଆ ବୁଲି ବୁଲି ଆସି ଖମାରେ ପ୍ରବେଶ କଲା ପରେ ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ଖପର ଭାଙ୍ଗିଥାଏ। ଆଉ ଏହି ଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥାଏ।
ଆମର ଓଡ଼ିଶା ଭିତରେ ବୈଲ ଯାତ୍ରା ନାଇଁନ, ଯେନ୍ଟାକି ଆମର ପାଟଣାଗଡ଼ ସେଟା ପ୍ରସିଦ୍ଧ ହଉଛେ। ସୋନପୁର ବୈଲ ଯାତ୍ରାଟା ଅଲଗା, ଆମର ବୈଲ ଯାତ୍ରା ଅଲଗା।
କାଣା ବୈଲ ଯାତ୍ରାର କିମ୍ବଦନ୍ତୀ?
କାହିଁ? ବୈଲ ଯାତ୍ରା ଯେତେବେଳେ ମାଆଙ୍କର ଏଇ ଯେତେବେଳେ ପାଟଣାଗଡ଼ର ରାଜା ଥିଲେ, ପାଟଣାଗଡ଼ ରାଜା ଯେତେବେଳେ ରହୁଥିଲେ, ତାଙ୍କର ଜ୍ୱାଇଁ ଥିଲେ ବସ୍ତରରେ। ବସ୍ତରରେ ତାଙ୍କୁ ଏ ଖଣ୍ଡା ରମେଇ ଖଣ୍ଡା ମାଗିଲେ, ରମେଇ ଖଣ୍ଡା ମାଗିଲେ, ସେ ବସ୍ତରକେ ଦେଇଦେଲେ। ତାପରେ ଯେତେବେଳେ ଯେ ରମେଇ ଦେବ, ଯେତେବେଳେ ଏ ରମେଇ ଖଣ୍ଡା ମାଗିଲେ, ରମେଇ ଦେଇଦେଲେ, ରମେଇ ଦେବୀ ତାଙ୍କୁ ହିସାବରେ ଦେଲେ। ତାରପରେ ଦେଖିଲେ ଯେ ହଁ, ସେ ରମେଇ ଖଣ୍ଡାକେ ଯେତେବେଳେ ଧରବାର୍ ଲାଗି ଗଲେ, ସେ ଗୋଟେ ନାଗ ସାପ ହେଇଗଲା। ଆରେ ଏ ତାନ୍ତ୍ରିକ ଆଏ ବୋଇଲେ, ଆର୍ ସେ ସାଙ୍ଗେ ସାଙ୍ଗେ ପାଟଣାକେ ଯୁଦ୍ଧ କଲେ। ଆମର ଏଇଟା ଯେତେ ଥିଲା ଗଡ଼ ଭିତରଟା ମହାପ୍ରଭୁ ମାନେ ବଡ଼େ ମାନେ ପାଟଣା ସେ ସମଲେଶ୍ୱରୀ ଯେନ୍ ମନ୍ଦିର ଅଛି, ତାର ଚାରି ମଉସ ମଠ ଥିଲା। ସେମାନେ ବହୁତ ଚେଷ୍ଟା କଲେ, ଭିତରକେ ସବେଇ ପାରିଲେ ସିଂହାସନ ଭିତରକେ। ତାପରେ ରାଜା ବୋଇଲା ରେ ଯଦି ଜୁଏଁ ହେଇକିରି କଥା ତୁମେ କାହିଁ ମାରୁଛ, ଚାଲ। ସେନୁ ଆରମ୍ଭ କଲେ, ଏ ବି ଯୁଦ୍ଧ ଆରମ୍ଭ କଲେ। ଆମର ଯେତେ ସୈନ୍ୟ ଯାଇଥାନ୍, ସେନ ଗୋଟେ ମାଇକିନାଟେ ବାହାରେ ସେ ବସ୍ତରର ସେ ରାଜ ପରିବାରରୁ, ଆର୍ ଯାହାକେ ଯାହା ଦିଏ ସେ ନେଇଯାଏ। ତାପରେ ଆସିକିରି କହିଲେ ଯେନ୍ତା ମହାରାଜ କେନ୍ତା କର୍ମା? ଆଚ୍ଛା, ତୁମେ ତାକେ ପକଡ଼। ସେନାପତି କହିଲେ, ତୁ ପକଡ଼ ଯାଇକିରି। ସେନାପତି ତାକୁ ଦେଖିଲେ, ଯେତେବେଳେ ଆସିଲା ତାକୁ ଦେଲେ, ତୁଇ କିଏ କହ? ସେ ବୋଇଲା, ମୁଁ ବସ୍ତ୍ରାନୀ, ବସ୍ତର ରାଜା ବି ଆମ ବସ୍ତର ନାହିଁ, ମୁଁ ପାଟଣାଗଡ଼ ଯିବାର୍ ଲାଗି ଚାହୁଁଛେ, ଆଉ ମୋତେ ପାଟଣାଗଡ଼ ମହାରାଜା ଯଦି ନେବେ ମୁଇଁ ଯିବି, ଆଉ ସେଥିର୍ଲାଗି ମୁଁ ବାହାରି ଯିବି। ଠିକ୍ ଅଛି, ଆସ। ଆସିକିରି ପଚାରିଲେ, ଏନ୍ତା ଏନ୍ତା ବୋଲିକି କହୁଛେ, ପାଟନାଗଡ଼କେ ଯିବି ବୋଲି କହୁଛେ, ଆର୍ ମୋତେ ପାଟନାଗଡ଼ ପୂଜା। ରାଜା ବୋଇଲେ, ତାକୁ ପଚାର, ଯଦି ପାଟନାଗଡ଼ ଗଡ଼ ବାହାରେ ଯଦି ସେ ପୂଜା ଖାଇବା ବେଲେ ମୁଁ ତାହାକେ ଆଣିବି, ନହେଲେ ନାଇଁ ଆଣିପାରେ, ମୋର ଇଷ୍ଟ ଦେବୀକି ଛାଡ଼ି ନେଇପାରେ। ତାପରେ ସେ ସ୍ୱୀକୃତି କଲା। ଆଉ ସେ ଆସିକି ବଥଲାରେ, ବର୍ତ୍ତମାନରେ ବଥଲାରେ ବସ୍ତରାଣୀ ହିସାବରେ ସେ ପୂଜା ପୂଜା। ତାପରେ ପାଖାପାଖି ସବୁ ଯେନ୍ ଅଛି ଗାଁମାନଙ୍କୁ, ଏନୁ 5 କିଲୋମିଟର ଆଗରେ ବସତି, ଏଠାନିକେ ସେ ପୂଜା ନେଇପାଏ। ସେ ଯେତେବେଳେ ଆସିଲେ, ତାଙ୍କର କାଣା ହେଇଛି, ଯେତେବେଳେ ଆମର ବୟଲ ଯାତ୍ରା ହେଲା, ବୟଲ ଯାତ୍ରା ତ ଆମର ହେଉଛି, ବୟଲ ଯାତ୍ରା ହେଲା ବେଳକୁ ପାଟଣେଶ୍ୱରୀ ଜାଣିପାରିଲା, ପଲାଲା ଯେ ସେନ ତାଙ୍କର ବସ୍ତରେ କେତେ ସେନାପତି ଥିଲେ ସବୁ କାଟିଦେଲା, ସମସ୍ତଙ୍କୁ ମାରିଦେଲା। ଆଉ ଗୋଟେ ବସ୍ତରେ କିଏ ଗୋଟେ ଛପିକି ସେ ଆସିକି ତାକୁ ମାରିଦେଲା, ମୁଣ୍ଡଟା ପଡ଼ି ରହିଲା, ଗଣ୍ଡିଟା ସିଧା ଆସିକିରି ମନ୍ଦିର କେତେ ପ୍ରବେଶ ନେଇପାରେ, ଅତୃପ୍ତ ଆତ୍ମା ସେନ ପଳେଇଗଲା। ସେନ ସାଇଡ଼୍ରେ ଆମେ ପୂଜା କରୁଛୁ, ସେଟା ହେଉଛି ଚପା ତଲା ଚମ୍ପା, ଆମର ସେ ଦେହଲିଆର ନାମ ଥିଲା ଚପା, ତେଣୁ ତାକୁ ଚପା ତଲା ପୂଜା କରାଗଲା। ଆର୍ ସେ ମୁଣ୍ଡଟା ନେଇକିରି ସେମାନେ ଆମର ପାଟଣେଶ୍ୱରୀ ଦନ୍ତେଶ୍ୱରୀ ବୋଲି ପୂଜା କଲେ। କେନ ବସ୍ତରରେ ଆମର ପାଟସିନ୍ଦୁର ଘରେ ଯେ ସେନ ତାଙ୍କର ଯାତ୍ରା ହେବ, ନହେଲେ ନାଇଁ ହେଇପାରେ।
ମା ପାଟଣେଶ୍ୱରୀଙ୍କ ପ୍ରତି ଭକ୍ତଙ୍କର ଅଗାଢ଼ ଭକ୍ତି ରହିଛି। ତେଣୁକରି ଦଶହରା ସମୟରେ ଆୟୋଜିତ ହେଉଥିବା ଷୋହଳ ପୂଜା ଓ ବୟଲ ଯାତ୍ରା ଏ ଅଞ୍ଚଳର ଏକ ପ୍ରମୁଖ ପର୍ବ ଭାବରେ ବିବେଚନା କରାଯାଏ। ବର୍ଷଟା ଯାକ ଭକ୍ତମାନେ ମାଙ୍କର ନବଦିନାତ୍ମକ ଦର୍ଶନ ପାଇଁ ଅପେକ୍ଷା କରିଥିବା ବେଳେ ସମସ୍ତେ ଖୁସି ମନରେ ମାଙ୍କର ଦର୍ଶନ କରି ଆଶିଷ କାମନା କରିଥାନ୍ତି। ବଲାଙ୍ଗୀରରୁ ଅଭିଳାଷ ହୋତାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।